ମାମୁଙ୍କର କଣ ହେଇଥିଲା, ଯେପରି ଆପଣମାନେ ତ ଜାଣିଥିବେ କି କ'ଣ ଲାଇଫ୍ରେ ହେଉଛି ଆମର, ଆମେ କିଛି ନିଜେ ବି ଜାଣିପାରୁନୁ। ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ମାନେ ଏମିତି ଆସୁଛି କି କହିହେବନି। ଆଉ କ'ଣ ଆଗକୁ ଭିଡ଼ିଓ ନେଇକି ଆସିବୁ, ସେସବୁ ବି କିଛି ଜଣା ନାହିଁ। କ'ଣ ଭିଡ଼ିଓ ଆସିବ କି ନାହିଁ, ସେସବୁ କିଛି ବି ଆମକୁ ଜଣା ନାହିଁ। ଦେଖିପାରୁଥିବେ ଗେଲିଙ୍କ ମୁହଁ କେଉଁ ଟାଇପ୍ର ହେଇଛି। ଆଉ ପ୍ରଥମରୁ କହିଦେଉଛି କି ମାମୁଙ୍କର ଦେହାନ୍ତ ହେଇଯାଇଛି, ବଡ଼ ମାମୁଙ୍କର। ଆଉ କେମିତି କ'ଣ ହେଇଥିଲା, ସେସବୁ ତ ମୁଁ ଆଗକୁ କହିବି, ଠିକ୍ ଅଛି। ଯେଉଁଦିନ ମାମୁଁ ଯାଇଥିଲେ ନା, ସେଇଦିନ ସକାଳରୁ କିଛି ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି, ବ୍ଲଗ୍ ସୁଟ୍ କରିଥିଲି। ତ ସେ ବ୍ଲଗ୍ଟା ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ, ତାପରେ ତା ଏଣ୍ଡରେ ମୁଁ ଆପଣମାନଙ୍କୁ ସବୁ କିଛି କହିବି। ମାମୁଁ ଯେତେବେଳେ ବ୍ଲଗ୍ ଷ୍ଟାର୍ଟ ହେଉଥିଲା, ସବୁ କିଛି ନର୍ମାଲ୍ ଥିଲା, ଠିକ୍ଠାକ୍ ଚାଲିଥିଲା। ତ ତାପରେ କ'ଣ ହେଲା, ଆପଣମାନେ ଟିକେ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to our new vlog. ଏବେ ଟାଇମ୍ ସକାଳ 7ଟା, 7:30 ହେଲାଣି। ଆଉ ଏପର୍ଯ୍ୟନ୍ତ ଟୋଟାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିବାକୁ ନାହିଁ ହେଲା। ଗେଲି ମୋତେ ଉଠେଇ ନଥିଲେ, ମୁଁ କାଲି ରାତିରେ ବି ଆଉ ଭିଡ଼ିଓ ଅପଲୋଡ଼ କରିନି। ତ ଏବେ ଯାଉଛି ଛାତ ଉପରକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଠି ନେଟୱାର୍କ ପାଇବନି, ସ୍ପିଡ଼ ହେବନି। ଗେଲି ସେଠି କ'ଣ ତାଙ୍କର ଚା ଫା କରୁଛନ୍ତି, ଆସିଲେ ଦେଖିବା। ଗୋଟେ ସେକେଣ୍ଡ, ଆସିଲେ ଦେଖିବା। ଆଲୋ ବାବା, ଉପରେ କ'ଣ ଟେଣ୍ଟ ପୁଣି ଆଜି ବନ୍ଧା ହେଇଛି। ଆଜି ଦେଖୁନ, ଆଜି ସବୁ ତ କହିଲା ଗେଲିଙ୍କର ଟେଣ୍ଟ ବନ୍ଧା ହେଇଛି ହେଲା। ସକାଳୁ ସକାଳୁ ଆସୁ ଆସୁ ଏ ଲୁଗା ଯେଉଁ ଭଳିଆ ଶୁଖିଆ ହେଇଛି, ଦେଖିଦେଲା ବେଳକୁ ମୁଣ୍ଡ ପୁରା ଟିଣ ହେଇଯାଉଛି। ଆଉ ମୁଁ ଭିଡ଼ିଓଟା ଏଠି ଅପଲୋଡ଼ କରିଦିଏ, ଅପଲୋଡ଼ କରିସାରିଲା ପରେ ଆପଣଙ୍କ ସହ କଥା ହେଉଛି ହେଲା। ତ ବର୍ତ୍ତମାନ ଭିଡ଼ିଓଟା ଛାଡ଼ିଦେଲି, ଏବେ ଖାଲି ଥମ୍ବନେଲ୍ଟା ବନେଇକିରି ପବ୍ଲିକ୍ କରିବା ବାକି ଅଛି। ତ ଏବେ ଥମ୍ବନେଲ୍ଟା କରି ପବ୍ଲିକ୍ କରିଦିଏ। ଏବେ ଟିକେ ତଳକୁ ଚାଲ ଯିବା। ଏଠି ଯାହା ଟେଣ୍ଟ ବନ୍ଧା ହେଇଛି ଦେଖ, କେଉଁ ଟାଇପ୍ର ଡେଇଁକି ଯିବାକୁ ପଡ଼ୁଛି। ଖାଲି ସାୟା ଫାୟା ଏଠି ଶୁଖିଆ ହେଇଛି ଦେଖୁନ ଏଠି ପୁଣି। ଏ ପ୍ରଭୁ! ହଉ, ଏବେ ତାହେଲେ ତଳକୁ ଯିବା, ଗେଲିଙ୍କ ପାଖକୁ ଯିବା, ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ନହେଲେ ଆପଣ ସେତେବେଳଠୁ ମୋ ମୁହଁଟା ଦେଖନ୍ତି, କାଳିଆ ମାଳିଆ ମୁହଁଟା ଖାଲି ଆପଣଙ୍କୁ ଅବାଗିଆ ଲାଗୁଛି। ଗେଲିଙ୍କ ପାଖକୁ ଯିବା। କ'ଣ ହବ? ତୁ ଭୋଗା କି ଭୋଗା?
ସଜନା ଖଡ଼ି ଭଜା। ସଜନା ଖଡ଼ି ଭଜା।
ଆଉ ଆଉ ଆଉ। ହୁଁ ହୁଁ ହୁଁ।
କହିଲି, ଏଗୁଡ଼ା କ'ଣ ଶୁଖୁନି, ଆଉ ତାକୁ ବୁଢ଼ୀକୁ ମେଡ଼ିକାଲ ନେଇକି ଯାଉ। ସେଠୁ ବାନୁ, ପିଇସା, ମୁଁ, ଦାଦା ତିନି ଜଣ ଯାକ ନେଇକି ଗଲୁ। ସେ ଦି ଜଣ ଗଲେ, ବୁଢ଼ୀ ସାଇକେଲରେ ଦାଦା ନେଇକି ଗଲେ, ପିଇସା ସେପଟୁ ଗଲେ, ମୁଁ ଏପଟୁ ବୁଢ଼ୀ ସାଙ୍ଗରେ ଯାଇଥିଲି। ଏଠୁ ଗଲୁ, ବୁଢ଼ୀ ସେଠୁ ସେ ସେଠୁ କହିଲା, କାହିଁ ଶୁଖୁନି ଘାଟା, କାହିଁକି ଶୁଖୁନି ପିଠି ଘାଟା? ତାହେଲେ ଗୋଟେ କାମ କରିବା, ଟେଷ୍ଟ କରିଦେବା, ଟିକେ ୟୁରିନ୍ ଟେଷ୍ଟ କରିଦେବା। ଆଉ ସେଇଠୁ ବୁଢ଼ୀକି ସେଇଠୁ ନେଇକି ଗଲି, ମୋତେ ଗୋଟେ ଶିଶି ଦେଲା, କହିଲା ଯା ଆଉ ପରିସ୍ରା କଲି, ପରିସ୍ରାଟା ହେଲେ ଟେଷ୍ଟ ହେବ ଆଉ ଇଏ ହେବ। ବୁଢ଼ୀ ସେଇଠୁ କ'ଣ କଲା, ମୁତି ତାକୁ ଶିଶି ଦେଇଛି। ମୁଁ କହିଲି, ପରିସ୍ରାଟା ତା ଦେହରେ ରଖିବ। ବୁଢ଼ୀ ତଳେ ପରିସ୍ରା କରିଦେଇଛି, ବୋତଲରେ ଜମା କିଛି। ଆରେ ବୋତଲ ଏତେ କାହିଁ ପରିସ୍ରା ନେ? ମୁଁ କହିଲି, କାହିଁ ଏଥିରେ କ'ଣ ପାଣି ପୁରେଇ ଦେଇଛି? ଆଉ ପାଣି ପୁରେଇ ଦେଇଦେବା, ସେ କ'ଣ ଜାଣିପାରିବ ନା କ'ଣ?
ଡାକ୍ତର କହିଲା ୟୁରିନ୍ ଟେଷ୍ଟ କରେ, ପାଣି ପୁରେଇ ଦେଇଦେ, କ'ଣ ରିପୋର୍ଟ କ'ଣ ବାହାରିବ?
ଯାଇକି ପିଇସାକୁ ଦାଦାକୁ ଯଦି କହିଲେ, ସେ ଦି ଜଣ ଯାକ ହସି ହସି ଗଡ଼ିଲେ। କହିଲେ, ସେ ବୋଧେ ଡକ୍ଟର ହେଇଛି, ପାଣି ଟେଷ୍ଟ କରିବ, ଜାଣିପାରିବନି। ହେଲା, ଫେର ଗିଲାସ ପାଣି ଆଣିକି ଦେଲି, ପିଇଲା, ବସିକି ପୁଣି ଘଣ୍ଟାଟା ପୁଣି ଏକ ଲାଗିଲା, ଇଏ ହେଲା, ଟେଷ୍ଟ ହେଲା ବେଳକୁ 510।
ଚା ବିସ୍କୁଟ ସକାଳୁ ସକାଳୁ ଇଟିଂ ହବ।
ତାଙ୍କର ନାହିଁ।
ଆମ ପର୍ସନାଲ ପଳେଇଲେ, ଖାଇବେ ଏଇନା। ତାଙ୍କର ହାପି ହାପି ଏ ବିସ୍କୁଟ ତାଙ୍କ ତଣ୍ଟିରେ ଗଳିବନି, ଖାଲି ହାପି ହାପି।
ବାପା ଆଣନ୍ତି ଆମର ସବୁବେଳେ ମିଳୁଥିଲା।
ତମେ ଖା।
ଏବେ ତ ଗୋଟେ ଗୋଟେ ଆଣନ୍ତି।
ଖାଇବା ଖାଇଲ, କେମିତି ଲାଗୁଛି?
ଏଇଟା ପାମ୍ପଡ଼ ଭଳିଆ ମତେ ଏଇଟା ଭଲ ଲାଗୁନି। ଆରେ ଝିଅ ନଉନୁ।
କେମିତି ଖାଉନ୍ତି ଟିକେ ଦେଖିଲେ କେମିତି।
ଗୋଟାଏ ଗୋଟାଏ ଗଞ୍ଜି ଆଉ ସେ ଯୋଉ କାଲି ଯୋଉ ଗଞ୍ଜିଟା ଆଉ ଯୋଉଟା ପିନ୍ଧିଛେ କାଲି, ସେ ସାର୍ଟଟା ପିନ୍ଧିଛି, ସେ ହଳଦିଆ ଗଞ୍ଜିଟା ଅଛି। କୋଉ ହଳଦିଆ?
ଖିଆପିଆ ତ ସରିଲା ହେଲା। ଗେଲି ତାଙ୍କର ଚା ଫା ପିଆ ପିଇ କରୁଥିଲେ, ମୁଁ ସେଇଠି ଟିକେ ଖାଇଦେଲି। ଆଉ ଏବେ ବାହାରି ପଡ଼ିଲି ସିଧା ଗାଧେଇ ଯିବା। ଗାଧେଇବା ଆସିବା। ଟାଇମ୍ ଦେଖ କେତେଟା ହେଲାଣି ଆସିକି, 9ଟା ବାଜିବା ପାଖାପାଖି ହେଲାଣି। ଗାଧେଇ ପାଧେଇକି ଦୋକାନ ଯିବା। ଚାଲ ଗାଧେଇକି ଆସେ, ତାପରେ କଥା ହେଉଛି। ତ ଫ୍ରେଣ୍ଡ, ଏବେ ମୁଁ ପୁରା ଗାଧେଇ ପାଧେଇ ଦେଖିପାରୁଥିବେ ପୁରା ଏଇଟା ଆରେ କ'ଣ ପୁରା ଗୋରା ଦେଖାଯାଉଛି ବେ। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ଏବେ ମୋ କାମରେ ଯିବା ପାଇଁ ତଳକୁ ଯିବା ଚାଲନ୍ତୁ। ଆଉ ଦେଖିବା ଗେଲି କ'ଣ ରୋଷେଇବାସ କରୁଛନ୍ତି କ'ଣ ନାହିଁ ଦେଖିବା। ତାପରେ ଗାମୁଛାଟା ଧରିଛି, ଗାମୁଛାଟା ଏଇଠି ଶୁଖେଇଦେବା, ଶୁଖେଇ ଦେଇକି ତଳକୁ ଯିବା। ଶୁଖିଆ ଶୁଖି କରିଦେଲି, ଏବେ ଚାଲନ୍ତୁ ତଳକୁ ଯିବା। ଗେଲି କ'ଣ କରୁଛନ୍ତି ଦେଖିବା। ଆଲୋ ମା, ଇଏ କିଏ ଦେଖ, ଖୁସି ମାଉସୀ, ଖୁସି ମାଉସୀ, ଖୁସି ମାଉସୀ। ମୋତେ ଦେଖିବ ମାନେ ସେ ନା ଦୌଡ଼ିବ, 100% ଗ୍ୟାରେଣ୍ଟି। ଦେଖିବା ପୂର୍ବରୁ ଦୌଡ଼ିଛି। ଏଇ ଆମ ପର୍ସନାଲ ଆଇଲନି, ଆମ ପର୍ସନାଲ କ'ଣ କରୁଛି କି? ରେଡ଼ି ଓଇ?
ବାଇଗଣ।
ହଁ, କ'ଣଟା?
ବାପାଙ୍କର ବାଇଗଣ ଭାଜିବି।
ବାଇଗଣ ଭଜା। ହଉ ତାହେଲେ ମୋତେ ଦେଇଦିଅ କ'ଣ ଦୁଇଟା ଖାଇବାକୁ, ମୁଁ ଖାଇ ପିଇକି ମୋ କାମରେ ଯାଏ।
ତମେ କଣ ଖାଇବ? ଖାଇଦେବା।
ହଁ।
ଖାଇଦେବା।
ଭାତ ମୋତେ ଦେଇଦିଅ, ଖାଇଦେବି। ଭାତ ଖାଇବିନି, 2ଟା ବେଳକୁ ଆସିବେ। ମୋ ଗେଲ୍ କ'ଣ ନେଇକି ଆସି ଏଠି ଡ୍ୟାନ୍ସ କଲେଣି ବା। ଥୁଆ ଦିଅ ଜଲ୍ଦି, ମୋ ଲେଟ୍ ହେଲାଣି, ମୁଁ ଜଲ୍ଦି ଖାଇବି। କ'ଣ ପଖାଳ ଭାତ ଭଜା ଆଉ କିଛି ନାହିଁ?
ଆଉ କଣ ଆଉ ବାଇଗଣ।
ହଁ ହଉ, ମୁଁ ଠିନା କ'ଣ ଏତେ ଭାତ କ'ଣ ଆଉ ଟିକେ କମେଇ ଦେଲନି, କମେଇ ଦେଲନି ଟିକେ। ଖାଇଥିଲେ ଖାଇବାର ଇଚ୍ଛା ନାହିଁ। ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଆସ। ହେଇ ପୁଣି ଆଇଲେ ଆମ ପର୍ସନାଲ, ଦୌଡ଼ି ଆଇଲେ, ଦୌଡ଼ି ଆଇଲେ, ଦୌଡ଼ି ଆଇଲେ। ହାଇଲାଇଟ୍ କଲା, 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 ହାଇଲାଇଟ୍ କଲା। ହଉ, ଏବେ ଆମେ ଖାଇବା, ଖାଇବା, ଖାଇବା। ପଖାଳ ଭାତ ଆଳୁ ଭଜା, ପଖାଳ ଭାତ ଆଳୁ ଭଜା, ପଖାଳ ଭାତ ଆଳୁ ଭଜା, ପଖାଳ ଭାତ, ପଖାଳ ଭାତ, ପଖାଳ ଭାତ ଆଳୁ ଭଜା। ଖାଏ ଖାଏ। ଓ।
ପଇସା ଏଥର ତମର ଅଛି, ନେଇଯାଅ।
ହଁ, ରଖିଥା ତୁ, ଥାଉ, ବିସ୍କୁଟ ଖାଇଦେବୁ।
60 ଟଙ୍କା।
ବିସ୍କୁଟ ଖାଇଦେବୁ, ରଖିଦେଇଥା।
ନା, ମୁଁ ତମ ପଇସା ଚୋରି କରିନି, ବାସ ଦେଇଛି।
ହଁ, ସତରେ ମୋ ବ୍ୟାଗରେ ରଖିଦେ ତାହେଲେ। ତମେ ଖାଇବନି? ନିଅ, ଏଉଟା ନିଅ, ନେଲ ଏଉଟା ବା। ହେଇଠି, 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 ହେଇଠି। ଟିକେ କୁଆଡ଼େ ମତେ ପଚାରୁନାହାନ୍ତି। ହଉ, ଏଇ ଆଇଲାଣି, ଆଇଲାଣି। ହଉ, ଯାଅ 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 ଯା, ତମ କାମ କର, ମୁଁ ଖାଇ ପିଇ ଯାଉଛି ହେଲା। ଖାଇଦେବା, ଖାଇବାଟା କ'ଣ ଦେଖି ପଖାଳ ଭାତ ଭଜା ତ ଖାଇଦିଏ। ଖାଇସାରିକି ମୁଁ ଦୋକାନ ପଳେଇବି, ଆଉ ଦୋକାନରୁ ଆସିଲେ ଡାଇରେକ୍ଟ କଥାବାର୍ତ୍ତା ହେବା। ଓକେ। ମୁଁ ଖାଉଥିଲି, ଗେଲି ପଳେଇଥିଲି ନା ନାଇଁ ଭଜାଟା ନେଇକିରି ମୋ ହାତରୁ, ପୁଣି ଏଇଠି ଘଷି ଘାସି ହେଇକି ପୁଣି ଆସି ବସିଲେଣି। କୁହନ୍ତି ମୋ ପାଟିକି ଆଉ ଟିକେ ଦିଅ। ହଉ, ଦେଇଦେବା ଆମେ ଆଉ ଗୋଟେ, ଆମ କାମ କରିଦେବା, ନିଅ।
ନା, ଛୁଇଁ ଛୁଇଁ ଛୁଇଁ।
ଛୁଇଁ ଖାଇବ? ସଜନା ଛୁଇଁ ଖାଇବେଲୋ, ଖା।
ବଢ଼ିଆ।
ହଁ, ସଜନା ଛୁଇଁ ବଢ଼ିଆ ଲାଗେ। ହଉ, ଖାଇଦିଅ, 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 ଖାଇଦିଅ। ହୁଁ, ପାଗେଲି ହେଇଗଲା ନା କଣ? ହୁଁ, ଖାଉ ଜଲ୍ଦି, ମୁଁ ଯାଏ, ମୁଁ ଖାଇ ପିଇକି ଯାଏ ମୋ ଦୋକାନ। ଆଲୁ ଗୋଟେ ନେ।
ତୋର ମୋର ଭାବ।
ହୁଁ, ଭାବ ଥାଉ, ମୁଁ ଆସେ ଦୋକାନରୁ ଭାବ।
କିଏ ବା କାହିଁ ବୁଝିବ।
ହଉ ଥାଉ। ଦେଖିଲେ ତ ସବୁ କିଛି ନର୍ମାଲ୍ ଚାଲିଥିଲା। ତାପରେ ମୁଁ ଖାଇ ପିଇକି ଦୋକାନ ପଳେଇଥିଲି। ଆଉ ଦୋକାନରେ ମୁଁ ମୋ ବେପାର ଚଲେଇଥିଲି। ଗେଲିଙ୍କର ହଠାତ୍ କିନା ମୋତେ ଫୋନ୍ କରିକି ହଠାତ୍ କିନା ମୋତେ କହିଥିଲେ କି ଏଇ କଥା ସବୁ ମାମୁଙ୍କର, ମାମୁଁ ନାହାନ୍ତି, ଏମିତି ଟାଇପ୍ର ହେଇଛି। ମାମୁଁ ବି ଘରେ ନଥିଲେ, କଟକ ମେଡ଼ିକାଲରେ ଥିଲେ। ସେ 3-4 ଦିନ ପୂର୍ବରୁ ଯାଇଥିଲେ। ମାମୁଁଙ୍କ ଦେହ ଖରାପ ଥିଲା। ସବୁକିଛି ଆପଣଙ୍କୁ କହୁଛି ଶୁଣନ୍ତୁ। ଗେଲି ତ ସେ କଥାଟା ମୋତେ ହଠାତ୍ କିନା କହିଦେଲେ ନା, ମାନେ ପାଦ ତଳୁ ମାଟି ଖସିଲା ଭଳିଆ ଲାଗିଲା। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ଜଣା ନଥିଲା। ମାନେ 5-10 ମିନିଟ୍ ପାଇଁ ସେଠି ପୁରା ମୁଁ ପୁରା ମୁହଁ ଚୁପ୍ କରି ଗୋଟେ ଜାଗାରେ ବସି ପଡ଼ିଥିଲି। ମାନେ ସେ ଫିଲିଙ୍ଗଟା କେମିତି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ। ଆଉ ଗେଲି ବି ମୋତେ କାନ୍ଦି କାନ୍ଦି ଫୋନ୍ କରିକି ମୋତେ କହିଥିଲେ ସେ କଥାଟାକୁ। ତ ମୁଁ କହିଲି କିଛି ନାହିଁ, ତୁମେ ଫୋନ୍ ରଖ, ମୁଁ ଯାଇକି ଘରେ ପହଞ୍ଚୁଛି।
ତ ଏବେ କହୁଛି କି ମାମୁଙ୍କ ଦେହ କ'ଣ ଖରାପ ଥିଲା ଆଉ ସେ କ'ଣ ପାଇଁ ଯାଇଥିଲେ ମେଡ଼ିକାଲ, ଆଉ ଏଇଟା କହିଦେଉଛି ଟୋଟାଲ୍ ଭଲ ଭାବେ ଶୁଣନ୍ତୁ। ମାମୁଙ୍କର ଆକ୍ଚୁଆଲି ଲିଭର ପ୍ରୋବ୍ଲେମ୍ ଥିଲା, ତ ଲିଭର ଟୋଟାଲି ନଷ୍ଟ ହୋଇଯାଇଥିଲା। ଆଉ ସେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ସେ ରୋଗରେ ଆକ୍ରାନ୍ତ ଥିଲେ। ପ୍ରଥମେ ଠିକ୍ଠାକ୍ ଥିଲା, ତ ଧୀରେ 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 ପୁରା ଟୋଟାଲି ୱିକ୍ ହେଇଗଲେ। ଆଉ ମାସକୁ 3 ଥର 4 ଥର କି ଅଧିକ ହେବ ସେ କଟକ ଯାଆନ୍ତି, 8 ଦିନ 10 ଦିନ ରୁହନ୍ତି, ସବୁ ଠିକ୍ଠାକ୍ ସେଠି ହୁଏ। ତାପରେ ପୁଣି ଘରକୁ ଆସନ୍ତି। ଚଲାବୁଲା ବି ବେଶୀ କିଛି ନଥିଲା। ତ ଏଇ କିଛି ଦିନ ପୂର୍ବରୁ ଯେଉଁଦିନ ସେ ଚାଲିଗଲେ, ତ ତା 3-4 ଦିନ ପୂର୍ବରୁ 108ରେ ଘରଠୁ ଯାଇଥିଲେ, ମେଡ଼ିକାଲ ଯାଇଥିଲେ। ତ ତାପରେ 2-3 ଦିନ ପରେ ଖବର ଆସିଲା କି ଏଇ କଥା ହେଇଥିଲା। ମାମୁଁ ତ ଚାଲିଗଲେ, କିନ୍ତୁ ମାଇଁଙ୍କ ଅବସ୍ଥା ଦେଖିକିରି ପୁରା ଅବସ୍ଥା, ମାନେ ମାମୁଁ ଘରକୁ ଯିବାକୁ ହିଁ ଇଚ୍ଛା ହେଉନି। କ'ଣ ବା ଯାଇକି କରିବି ଆଉ ସେଠି କୁହନ୍ତୁ? ମାଇଁଙ୍କୁ ଦେଖିଲା କ'ଣ ମାନେ ମନ ଭିତରେ କ'ଣ ହେଇଯାଉଛି, ଟୋଟାଲ୍ ମାମୁଁ ଘରକୁ ଯିବାକୁ ଇଚ୍ଛା ହେଉନି, ଭଲ ଲାଗୁନି କିଛି। ଆଉ ଗେଲି ସେ କଥା ଭାବିକି ବହୁତ କାନ୍ଦିଲଣି। ଏବେ ବି ତାଙ୍କ ମାନେ କ'ଣ କହିବି, ଏବେ ବି କାନ୍ଦୁଛନ୍ତି। ତା ମାମୁଁ ଘର କଥା ପଡ଼ିଲା ମାନେ ସେ କାନ୍ଦୁଛନ୍ତି। ଆଉ ଭିଡ଼ିଓ ଫିଡ଼ିଓ କିଛି ବି କରିବାର ଏବେ ମନ ନାହିଁ। କ'ଣ କରିବୁ କ'ଣ ନାହିଁ କିଛି ବି ଜଣା ନାହିଁ। ଆପଣମାନେ ତ ସବୁ ଜାଣିଲେ ଶୁଣିଲେ କ'ଣ ଆମ ଅବସ୍ଥା ଚାଲିଛି, କେଉଁ ଟାଇପ୍ର ସିଚୁଏସନ୍ରେ ଆମେ ଏବେ ଗତି କରୁଛୁ, ଆଉ କେମିତି ମାମୁଁଙ୍କର ଯେଉଁ ଯେଉଁ ସବୁ କାମ ହେବାକୁ ଅଛି ସେସବୁ କାମ କେମିତି ଭଲରେ ଭଲରେ ସୁରୁଖୁରୁରେ ହେଇଯାଉ। ସେସବୁ କାମ ସରିଲା ପରେ ଆପଣମାନଙ୍କ ପାଖକୁ ପୁଣି ଆଉ ଥରେ ଆମେ ଯେଉଁ ଟାଇପ୍ର ଭିଡ଼ିଓ ନେଇକି ଆସୁଥିଲୁ, ତ ଧୀରେ ଧୀରେ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବୁ। ମୁଁ ଆଉ କ'ଣ ଅଧିକା କହିବି? କିଛି ମନ ଫନ କିଛି ଭଲ ନାହିଁ, ଦୁଃଖ ପରେ ଦୁଃଖ ଆସୁଛି। ତ ହଉ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ଆପଣମାନେ ଟିକେ ଭିଡ଼ିଓଟାକୁ ଅଧିକ ମାତ୍ରାରେ ଟିକେ ସେୟାର କରନ୍ତୁ, ଆମମାନଙ୍କୁ ଟିକେ ଭିତରୁ ଟିକେ ମୋଟିଭେଟ୍ କରନ୍ତୁ। ଠିକ୍ ଅଛି, ତ ନୂଆ ଭିଡ଼ିଓରେ ଦେଖା ହେବା। ମାମୁଁ ଘର କର୍ମ କେମିତି କ'ଣ ହେଉଛି ସେସବୁ ମୁଇଁ ଯଦି ପାରିବି ଟିକେ ଟିକେ କିଛି ଆପଣଙ୍କୁ ଅପଲୋଡ଼ କରିବି। ଠିକ୍ ଅଛି, ଭିଡ଼ିଓଟା ଆଜି ଏତିକି ଥାଉ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଗେଲିଙ୍କୁ ଟିକେ ଦେଖନ୍ତୁ, ମାନେ କାନ୍ଦି କାନ୍ଦି ତାଙ୍କ ଆଖି ପୁରା ଯେଉଁ ରେଟ୍ରେ ଫୁଲିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ସମସ୍ତଙ୍କ ମାନେ ପୁରା ଶୋକ ସାୟାରେ ବସେଇ ଦେଇ ମାମୁଁ ଚାଲିଗଲେ। ବେଶୀ ବୟସ ମଧ୍ୟ ହେଇନି, 50-55 କି 50ରୁ 60 ଭିତରେ ବୟସ ମାମୁଁଙ୍କୁ ହେବ। କ'ଣ କରିବା, ଯାହାର ଯେତିକି ଦିନ ପରମାଇଥିବ ସେ ସେତିକି ଦିନ ହିଁ ଠାକୁରଙ୍କ ପାଖକୁ ଚାଲିଯିବେ ନା। ହଉ, ଭିଡ଼ିଓଟା ଆଜି ଏତିକି ଥାଉ। ଖୁବ୍ ଶୀଘ୍ର ନୂଆ ଭିଡ଼ିଓରେ ଦେଖାହେବା। ସେ ପର୍ଯ୍ୟନ୍ତ ଛାଡ଼।